ପୀଡ଼ିତ ଅଛନ୍ତି ନବୀନ ପଟ୍ଟନାୟକ। ମୁହଁ ଖୋଲି ସତ କହିଲେ ଡାକ୍ତର। ନବୀନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଆହୁରି ବିଗୁଡୁଛି। ନବୀନଙ୍କ ଏମିତି ଭିଡିଓ ଦେଖି ବଢିଲାଣି ବିଜେପି ଦଳର ଚିନ୍ତା। ହଁ ଦର୍ଶକ ବନ୍ଧୁ, ନବୀନଙ୍କୁ ଓଡ଼ିଶାର ଲୋକେ କେତେ ଭଲ ପାଆନ୍ତି ସେ କଥା କହିଲେ ଛୋଟ ମୁହଁରେ ବଡ଼ କଥା ଭଳି ଲାଗିବ। ଶ୍ରୀକୃଷ୍ଣଙ୍କ ପାଇଁ ଗୋପୀମାନେ ଯେମିତି ପାଗଳ, ଠିକ୍ ସେମିତି ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ଭଲ ପାଇବା। ଡିହାଇଡ୍ରେସନ ଯୋଗୁଁ ନବୀନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସାରା ଓଡ଼ିଶା ଏଥିପାଇଁ ପ୍ରାର୍ଥନା କରୁଛି। ଆଉ ନବୀନ ଭିଡିଓ ଜାରି କରି କହିଛନ୍ତି ଯେ ମୋତେ ଦେଖିବାକୁ ହେଲେ ନବୀନ ନିବାସ ଆସନ୍ତୁ। ତେଣୁ ସେ ଲୋକଙ୍କୁ, ନିଜ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅର୍ଥାତ୍ ପରୋକ୍ଷରେ ନବୀନ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲ ନ ଆସିବାକୁ କହିଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର ଡିସଚାର୍ଜ ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ତେବେ ନବୀନଙ୍କୁ ଭୁବନେଶ୍ୱରରେ ସମ୍ ଅଲ୍ଟିମେଟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଡାକ୍ତର ଆଲୋକ ପାଣିଗ୍ରାହୀ କରୁଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆଉ ନବୀନଙ୍କ ଆଶୁ ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରାର୍ଥନା କରିଛନ୍ତି। ତେବେ ଏହି ଖବର ପ୍ରକାଶ ପାଇବା ପରେ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ହସ୍ପିଟାଲରେ ଭିଡ଼ ଜମାଇଥିଲେ। ଆଉ ସୁସ୍ଥ ହୋଇ ନବୀନ ଫେରିବା ପରେ ନବୀନ ନିବାସରେ ଯାଇ ଭେଟ ଦେବାକୁ ଭିଡ଼ ଜମାଇଥିଲେ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।